ରାଜଗାଙ୍ଗପୁର ଟ୍ରକ୍ ମାଲିକ ସଂଘର ସଭାପତି ରାକେଶ ନନ୍ଦାଙ୍କ ତତ୍ତ୍ୱାବଧାନରେ ସମ୍ପାଦକ ମନୋଜ ବାଙ୍କା, କାର୍ଯ୍ୟକାରୀ ସଭାପତି ଶିବନାରାୟଣ ମହାନ୍ତି, ସହ ସମ୍ପାଦକ ଏମ୍.ଡି. ତନବୀର, ଅଜୟ ଠାକୁର, କୋଷାଧ୍ୟକ୍ଷ ଏମ୍.ଡି. ହନିଫ, ଏମ୍.ଡି. ନାସିର ଏବଂ ଅନ୍ୟାନ୍ୟ ସଦସ୍ୟ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରି ପ୍ରାୟ 50 ଜଣ ରୋଗୀଙ୍କୁ ସ୍ୱଳ୍ପହାର ଫଳ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାର୍ଯ୍ୟରତ ନର୍ସ, ସୁରକ୍ଷା ଦାୟିତ୍ୱରେ ଥିବା କର୍ମୀ ସହଯୋଗ କରିଥିଲେ।
हम लोग का चेयरपर्सन सब डिसाइड किया कि आज हॉस्पिटल में भी जाके फल बंटन का प्रोग्राम किया जाए। एम्बुलेंस फ्री सेवा है, स्वर्गवान फ्री सेवा है, डेड बॉडी फ्रीजर फ्री सेवा है और रोड सेफ्टी के लिए भी बहुत काम करता है। क्रेन है, एक्सीडेंट होने से कोई ड्राइवर का किसी का मरने से 5,000 रुपये यूनियन का तरफ से दिया भी जाता है एट the spot. बाकी मेडिसिन है, बोथरा मेडिकल में क्लियर किया हुआ है, वो यहाँ से दिया जाता है इलाज के लिए। एम्बुलेंस भी हम लोग का चलता है और 8-10 दिन में एक नया एम्बुलेंस हम लोग का फिर आ रहा है, नया एम्बुलेंस लाएंगे। लोगों का सेवा के लिए हम लोग ये सब कर रहे हैं।
ହସ୍ପିଟାଲରେ ରୋଗୀମାନଙ୍କୁ ଯେଉଁ ଫଳ ଆଉ ବ୍ରେଡ଼ ଡିଷ୍ଟ୍ରିବ୍ୟୁସନ୍ କଲୁ, ସେଥି ଆମ ବି ମନ ବହୁତ ସନ୍ତୁଷ୍ଟି ହେଲା ଆଉ ରୋଗୀମାନେ ବି ବହୁତ ସନ୍ତୁଷ୍ଟି ହେଲେ। ମୁଁ ଭାବୁଛି ଏହାଠୁ ଆଉ ଭଲ କାମ କିଛି ନାହିଁ। ଏହା ମାନବିକତା ସେବା ହିଁ ସବୁଠୁ ବଡ଼ ଧର୍ମ।
ରୋଗୀମାନଙ୍କର ସେବା କରିବା ହେଉଛି ପରମ ଧର୍ମ। ଧର୍ମ କରିବା ଏକ ମଣିଷର ଉପଯୁକ୍ତ ପ୍ରକ୍ରିୟା। ତେଣୁ ଧର୍ମ ସମ୍ବନ୍ଧରେ ଆମେ ରୋଗୀମାନଙ୍କୁ ଫଳ ବଣ୍ଟନ କଲେ, ରୋଗୀମାନଙ୍କର ସେବା ଶୁଶ୍ରୂଷା ବିଷୟରେ ବୁଝାମଣା କରାହେଲା, ତାଙ୍କର ଅବସ୍ଥା ଭଲ ମନ୍ଦ ଏସବୁ କରିବା ପରେ ସେମାନଙ୍କର ମନ ସନ୍ତୁଷ୍ଟ ରହିଲା ଏବଂ ସେମାନଙ୍କର ଯେଉଁ ସହଯୋଗୀମାନେ, ସେମାନେ ମଧ୍ୟ ଆମକୁ ଭଲ ପାଇଲେ ଏବଂ ସେମାନଙ୍କୁ ଫଳ ବଣ୍ଟନ କରି ଆମ ସେବା ଆଉ ସଂଘର ଉତ୍ତରୋତ୍ତର ଉନ୍ନତି କାମନା ଆମେ କଲୁ।